ସମାଜର ପଛୁଆ ବର୍ଗର ବିକାଶ ପାଇଁ ସରକାର ଯୋଜନାରେ ପରିବର୍ତ୍ତନ ପରେ ପରିବର୍ତ୍ତନ କରିଚାଲିଛନ୍ତି। ଏବେ ପୁଣି ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥାକୁ ବୃଦ୍ଧି କରାଯାଇଛି। ସରକାରଙ୍କ ଯୋଜନା ସମାଜର ଅତି ତଳସ୍ତରରେ ଥିବା ଗରିବ ପିଲାମାନଙ୍କ ପାଇଁ ଅପହଞ୍ଚ ହୋଇଛି। ଏପରିକି ଖଣିଜ ସମ୍ପଦରେ ଭରପୁର କୁବେର ଜିଲ୍ଲା କେନ୍ଦୁଝରରୁ ଆସିଛି ଏକ ଲଜ୍ଜାଜନକ ଚିତ୍ର। ବାଂଶପାଳ ବ୍ଲକର 5 ଜଣ ଗରିବ ଆଦିବାସୀ ଜୁଆଙ୍ଗ ପିଲା ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିଛନ୍ତି। କିନ୍ତୁ ଆଗକୁ ପଢ଼ିବା ପାଇଁ ପାଖରେ ଅର୍ଥ ନାହିଁ। ସେମାନଙ୍କ ପାଠପଢ଼ାରେ ଡୋରି ବନ୍ଧାଯାଇଛି। ସମ୍ବଳ ଅଭାବରୁ ସେମାନେ କଲେଜରେ ନାମ ଲେખાଇବା ପାଇଁ ଫର୍ମ ମଧ୍ୟ ପୂରଣ କରିପାରୁନାହାନ୍ତି। ଏ ପିଲାମାନଙ୍କ ଭିତରୁ ଜଣେ ହେଉଛନ୍ତି ବାଂଶପାଳ ବ୍ଲକର ଉପର ନଡାମ ଗାଁର ବୈଲୋଚନ ଜୁଆଙ୍ଗ। ବୈଲୋଚନ ପରୀକ୍ଷାରେ 83% ନମ୍ବର ରଖି ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି। ତାଙ୍କର ସ୍ୱପ୍ନ ଥିଲା ରେଭେନ୍ସା କିମ୍ବା ଉତ୍କଳ ୟୁନିଭର୍ସିଟି ଭଳି ବଡ଼ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବେ। କିନ୍ତୁ ଘରେ ଅର୍ଥ ନଥିବାରୁ ବାପା ମା ପାଠ ପଢ଼ିବାକୁ ମନା କଲେ। ପାଠ ପଢ଼ିବା ପାଇଁ ବୈଲୋଚନଙ୍କର ପ୍ରବଳ ଇଚ୍ଛାଶକ୍ତି ରହିଛି। ସେ ନିଜେ ଟଙ୍କା ରୋଜଗାର କରିବାକୁ ଝୁମ୍ପୁରାର ଏକ ହୋଟେଲରେ ଏବେ କାମ କରୁଛନ୍ତି। ମାସକୁ ମାତ୍ର 9000 ଟଙ୍କା ପାଇଁ ସେ ହୋଟେଲରେ ଅନ୍ୟାନ୍ୟ କାମ ସହିତ ଅଇଁଠା ବାସନ ବି ମାଜନ୍ତି।
ସେଇଟା ଦେଖନ୍ତୁ ସାର୍, ମାର୍କ ତ ସାର୍ ପରେ ପରେ ଆସିଲା, ଆମର ମାର୍ଚ୍ଚ 20ରେ ଆସିଲା। ମୁଁ ଭାବିଲି ସାର୍ ଠିକ୍ ଅଛି, ମୁଁ ତ ପରିଶ୍ରମ କରୁଛି ମାନେ ପ୍ଲସ୍ ଆସିଯିବ, 400 ଉପରେ ପ୍ଲସ୍ ଆସିଯିବ। ମୁଁ ଭାବିଥିଲି 400 ପ୍ଲସ୍ ଉପରେ ଆସିଯିବ। ତେଣୁକରି ୟା ପରେ କେମିତି କ'ଣ ବଡ଼ ଟିକେ ଭଲ କଲେଜରେ ପାଠ ପଢ଼ିବି, ସେ ଅନୁସାରେ ମୁଁ ଟିକେ ପଇସା ପତ୍ର ଯୋଗାଡ଼ ନ କଲେ ଘର ଲୋକ ଦେଇପାରିବେନି, ଆଉ ଘର ଲୋକଙ୍କୁ କାହିଁ ଏତେ ଟିକେ କଷ୍ଟ କରିବି, କଷ୍ଟ ଦେବି। ତେଣୁକରି ସାର୍ ମୁଁ ନିଜେ ସାର୍ ବାପା ମାନଙ୍କର ସୁବିଧା ଅସୁବିଧା ମୁଁ ଛୁଆବେଳୁ ସାର୍ ଦେଖି ଆସିଛି, ବହୁତ ଫେସ୍ ବି ସେମାନେ କରୁଛନ୍ତି, ଋଣ ଭାଡ଼ି ଆଣିକି ସାର୍ ଆମକୁ ପାଠ ପଢ଼ଉଥିଲେ। ତେଣୁକରି ସେଇଟାକୁ ମୁଁ ଇଏ କରିକି ସାର୍ ମୁଁ ଯାଇଥିଲି ସାର୍ ଗୋଟେ ଦୋକାନକୁ ସାର୍। ସେଇଠି ସାର୍
ହୋଟେଲରେ କ'ଣ କ'ଣ କାମ କର, କେତେ ଦରମା?
ସେଇଠି ସାର୍ 9000 ଟଙ୍କା ଦେଉଥିଲେ ସାର୍, 9000 ଟଙ୍କା ଦେଉଥିଲେ। ଆଉ ସେମିତି ସେଲ୍ସମ୍ୟାନ୍ ସାର୍, ସେଲ୍ସମ୍ୟାନ୍ କରୁଥିଲି, ଇଏ ବି କରୁଥିଲି, ବାସନ ମାଜି ବି ଇଏ କରୁଥିଲି ସାର୍। ଆଉ ଆଗକୁ ତ ସାର୍ ଇଚ୍ଛା ତ ଅଛି ସାର୍, ଟିକେ ଭଲ ପୋଜିସନ୍ରେ ରହିବି ସାର୍। କେମିତି ଆମର ଜୁଆଙ୍ଗ ଜାତି, ଆମର ପଛୁଆ ବର୍ଗର ସାର୍ ବହୁତ ତଳେ ଅଛନ୍ତି, ସେମାନଙ୍କୁ ଟିକେ କେମିତି କ'ଣ ଟିକେ ଇଏ ଆଗକୁ ନେବା, ସେମାନଙ୍କୁ ରାସ୍ତା ଦେଖେଇବା। ସେଇଟା ରାସ୍ତା ଦେଖିବା ପାଇଁ ବହୁତ ସାରା କମ୍ ଅଛନ୍ତି ସାର୍। ରାସ୍ତା ଦେଖିବା ପାଇଁ ଆମେ ସାର୍ ଆମେ ଜାଣିପାରୁନୁ କେଉଁଠି କ'ଣ କରିବୁ, ଆମେ ଜାଣିପାରୁନୁ ସାର୍। ତେଣୁକରି ମୁଁ ବି ଭଲ ଇଏ କରିକି ଭଲ ପୋଜିସନ୍ ରହିଲେ ସେମାନେ ବି ମୁଁ ଜଣେଇବି ସେମାନଙ୍କୁ, କିନ୍ତୁ ଆମ ଆଦିବାସୀ, ତେଣୁକରି ମୋ କଥା ବେଶୀ ଇଏ କରିବେ, ବୁଝିବେ। ତେଣୁକରି ମୁଁ ଭଲ ପୋଜିସନ୍ ରହିଲେ ସେମାନଙ୍କୁ ବି ଭଲ ସପୋର୍ଟ ବି କରିବି, ଭଲ ସେବା ବି କରିବି।
ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଜିଲ୍ଲାର ଏହି ଆଦିମ ଆଦିବାସୀ ସମ୍ପ୍ରଦାୟ ଜୁଆଙ୍ଗ ଜନଜାତିଙ୍କର ସାମଗ୍ରିକ ବିକାଶ ପାଇଁ ଗୋନାସିକାଠାରେ 1978 ମସିହାରୁ ଜୁଆଙ୍ଗ ଉନ୍ନୟନ ପରିଷଦ ବା ଜେଡିଏ କାର୍ଯ୍ୟ କରୁଛି। କୋଟି କୋଟି ଟଙ୍କାର ସରକାରୀ ପାଣ୍ଠି ଆସୁଛି, ହେଲେ ଜୁଆଙ୍ଗ ସମାଜର ଉନ୍ନୟନ ଆଜି ବାଟବଣା ହୋଇଛି। କୋଟି କୋଟି ଟଙ୍କାର ସରକାରୀ ପାଣ୍ଠି ସତ୍ତ୍ୱେ କୃତି ଜୁଆଙ୍ଗ ପିଲାମାନଙ୍କ ଉଚ୍ଚଶିକ୍ଷାର ସ୍ୱପ୍ନ ଅଧୁରା ହୋଇପଡ଼ିଛି। ତେବେ ସରକାରଙ୍କ ସଂରକ୍ଷଣ ବୃଦ୍ଧି କାହା ସ୍ୱାର୍ଥରେ? ଜେଡିଏ କରୁଛି କ'ଣ? ଏସବୁ ମେଧାବୀ ପିଲାଙ୍କୁ ଉଚ୍ଚଶିକ୍ଷା ପାଇଁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସ୍ଥାନୀୟ ସମିତି ସଭ୍ୟ ଏବଂ ଜୁଆଙ୍ଗ ସମାଜ ପ୍ରଶାସନକୁ ନିବେଦନ କରିଛନ୍ତି।
10 ପର୍ଯ୍ୟନ୍ତ ପଢ଼ିଲା, ପଢ଼ିକି ସରକାରୀ କଲେଜରେ ଆଡ଼ମିସନ୍ କଲୁ। ଆଡ଼ମିସନ୍ କରିକିରି 2 ବର୍ଷ ପଢ଼ିଲା ପାଠ, +2 ପଢ଼ିଲା। +3 କରିବା ପାଇଁ ଆର ପଇସା ପତ୍ର ଟିକେ ସର୍ଟ ମାରୁଛି। ଇଏ ସହାୟତାରେ ଯଦି କିଛି ସାହାଯ୍ୟ କରନ୍ତେ, ପିଲାଟାକୁ ପାଠ ପଢ଼େଇଲେ ଆଗକୁ ଟିକେ ଉନ୍ନତି ହୁଅନ୍ତା, ଭଲ ପାଠ ପଢ଼ନ୍ତା।
ଗୋଟେ ମିଡ଼ିଆ ନ୍ୟୁଜ୍ ହେଇଥିଲା, ଯେଉଁଟାକି କଲେକ୍ଟର ସାର୍ ଏଡିଏମ୍ ସାର୍ଙ୍କୁ ପଠାଇଥିଲେ। ଆଉ ଯେ ପିଲାଟି ଝୁମ୍ପୁରାର ଗୋଟେ ଜାଗାରେ ମାନେ +2 ପାସ୍ କରିଛି, ଭଲ ନମ୍ବର ରଖିଛି, 83% ରଖିଛି, ଆଉ ସେଠି କାମ କରୁଛି। ଉଦ୍ଦେଶ୍ୟ ହେଲା ଯେ ସେ ହାୟର ଷ୍ଟଡି କରିବ, ତେଣୁ କିଛି ପଇସା ରୋଜଗାର ହେଲେ ସେ ସେଇ ପଇସାରେ କଲେଜ ଆଡ଼ମିସନ୍ କରିବ। ଏବଂ ତାର ବି ଇଚ୍ଛା ଅଛି କଟକ ଭୁବନେଶ୍ୱରରେ ରେଭେନ୍ସା କଲେଜ ହଉ ବା ବିଜେପି କଲେଜରେ ହଉ ପାଠ ପଢ଼ିବା ପାଇଁ ତାର ଇଚ୍ଛା ଅଛି। ତ ସେଥିପାଇଁ ସେ ସେଠି କାମ କରୁଥିଲା। ଆଉ ତା କହିବା ଅନୁସାରେ ସେଠି ସେ ପ୍ରକୃତରେ ସେ ଯାହା ତା ଷ୍ଟେଟମେଣ୍ଟ ହେଲା, ସେ ସେଠି ହୋଟେଲରେ ସର୍ଭିସ୍ କରୁଥିଲା, ଦେଉଥିଲା ଲୋକମାନଙ୍କୁ। କିନ୍ତୁ ବେଳେବେଳେ ମଧ୍ୟ ସେ ତାଙ୍କ ଗୋଟେ ବାସନ ମାଜିବା ପାଇଁ ଜଣେ ଲୋକ ଥିଲେ ସେ ହୋଟେଲରେ, ଇଏ ବେଳେବେଳେ ସେ କାମ ବି କରେ। କିନ୍ତୁ ମୁଖ୍ୟତଃ କାମ ତାର ଯେଉଁ ସର୍ଭିସ୍ ଦେବା ଲୋକମାନଙ୍କୁ ଖାଦ୍ୟରେ ଏବଂ କୁକିଂରେ ମଧ୍ୟ ହେଲ୍ପ କରୁଥିଲା। ଆଉ ବର୍ତ୍ତମାନ ଯାହା ମୁଁ ଆଜି ବୁଝିଲି ଯେ ସେ ଆଉ ଯିବନି, କାରଣ 27 ତାରିଖରୁ ଫର୍ମ ଫିଲ୍ଅପ୍ ପାଇଁ ଡେଟ୍ ଆସିଯାଇଛି, ତେଣୁ ସେ ଫର୍ମ ପକାଇବ।
83% ନମ୍ବର ରଖିଥିବା ଜଣେ ମେଧାବୀ ଆଦିବାସୀ ପିଲା ଭଳି ଅନେକଙ୍କର ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହୋଇଯିବା ଘଟଣା ସରକାରୀ ଯୋଜନାର ପ୍ରଣୟନ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମେଧାବୀ ଛାତ୍ର ବୈଲୋଚନ ପାଠ ପଢ଼ିବା ସମୟରେ ହୋଟେଲରେ ଅଇଁଠା ବାସନ ମାଜିବା ଆମ ସମାଜ ପାଇଁ ଯେତିକି ଲଜ୍ଜାଜନକ, ସେତିକି ଚିନ୍ତାଜନକ ମଧ୍ୟ। ତେଲକୋଇରୁ ବିରଞ୍ଚି ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।